ମୋର ଗୁରୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ବିଭୁ, ଆପଣମାନଙ୍କର ଚ୍ୟାନେଲ୍ ଡିଜି ଦିଦିକୁ ସ୍ୱାଗତ କରୁଛି। ଆସ ଦେଖିବା, ଆଉ ତିନି ଚାରିଟା ଚାପ୍ଟର ଅଛି ତୁମର ଇତିହାସର, ଆଉ ତିନିଟା ଅଛି ତୁମର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ। ଯେଉଁ ଚତୁର୍ଥ ଅଧ୍ୟାୟ ତିନିଟା ଆଉ ଅଛି ଚାପ୍ଟର, ସେଗୁଡ଼ାକ ଦେଖିଦେବା ଟିକେ ଟିକେ। ଦେନ୍ ତୁମର ପରଦିନ ଏକ୍ଜାମ୍ ଅଛି, ତ it will help out in revision. ଆସ ଦେଖିବା। ତୃତୀୟ ପାଠ କ'ଣ କହୁଛି ନା କୃଷିର ବିକାଶ। ଯେତେବେଳେ ସ୍ୱାଧୀନତା ପରେ କୃଷିର ଯେତେବେଳେ ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହେଲା, ତ ସେତେବେଳେ କ'ଣ ହେଇଥିଲା ନା ହରେକୃଷ୍ଣ ମହତାବ ତ ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି। ତ ହେଲା କ'ଣ ନା 1955 ମସିହା ଭୂଦାନ ଆନ୍ଦୋଳନରେ ସଂଗ୍ରହିତ ଜମି ଚାଷୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ତ ଭୂଦାନ ମୁଭମେଣ୍ଟ କ'ଣ ହେଇଥିଲା ନା ସେତେବେଳେ ବିନୋବା ଭାବେ ବୋଲି ଜଣେ ଆସିଥିଲେ, ସିଏ ବହୁତ ହିଁ ଆକ୍ଟିଭ ଥିଲେ ଏଇ ଭୂଦାନ ମୁଭମେଣ୍ଟରେ। ଏଥିରେ କ'ଣ ହେଇଥିଲା ନା ସିଏ ସବୁ ଯେଉଁ ଲୋକମାନଙ୍କ ପାଖରେ ସବୁ ଜମିଦାରୀ ଏସବୁ ପାଖରେ ବହୁତ ଜମି ଥିଲା, ତାକୁ ସମାନ ଭାବରେ ସମସ୍ତଙ୍କ ପାଖରେ ବଣ୍ଟା ହେଇଥିଲା। ଦେଖ, ଏଇଠି ଲେଖା ହେଇଛି, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ଆଚାର୍ଯ୍ୟ ବିନୋବା ଭାବେ। ତାଙ୍କର ମୂଳ ନାମ ଥିଲା ବିନାୟକ ନରହରି ଭାବେ। ଆଚ୍ଛା, ସେତେବେଳେ କ'ଣ ହେଇଥିଲା ନା 1947 ମସିହାରେ ଗୋଟେ ଆଇନ କରାହେଇକି ମହାଜନମାନଙ୍କର ସବୁ ଯୋଉ ଏକଚାଟିଆ କାର୍ଯ୍ୟ ଥିଲା ତାକୁ ସବୁ ବନ୍ଦ କରାହେଇଥିଲା। ଏକଚାଟିଆ ଅର୍ଥ କାର୍ଯ୍ୟକୁ ସବୁ ବନ୍ଦ କରାହେଇଥିଲା। ତାପରେ ପୁଣି କ'ଣ କରାହେଇଥିଲା ନା 1976 ମସିହାରେ ଗୋତି ପ୍ରଥା ଉଚ୍ଛେଦ ପାଇଁ ଗୋଟେ ସ୍ପେସିଫିକ ଆଇନ ବି କରାହେଇଥିଲା। ଠିକ ଅଛି, ଏଇଟା ଗୋଟେ ମନେ ରଖିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। 1976 ମସିହାରେ ଗୋତି ପ୍ରଥାକୁ, 76 ମସିହାରେ ଗୋତି ପ୍ରଥା ଉଚ୍ଛେଦ କରାହେଇଥିଲା। ଗୋତି ପ୍ରଥା ଉଚ୍ଛେଦ କରାହେଇଥିଲା 1976 ମସିହାରେ, ଏଇଟା ମନେ ରଖିଥିବ। ତାପରେ କ'ଣ ହେଲା ନା ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଫସଲ ଏବଂ ଏସବୁ ଜିନିଷ ଯଦି ମାନେ ଯେତେବେଳେ ନଷ୍ଟ ହେଇଯାଉଥିଲା, ସେତେବେଳେ ଗୋଟେ ତକାଭି ଋଣ ଦିଆଯାଉଥିଲା। ତକାଭି ଋଣ ଦିଆଯାଉଥିଲା, ଯୋଉଟାକି ମାନେ କୃଷକମାନଙ୍କୁ ସବୁ ସାହାଯ୍ୟ କରୁଥିଲା। ତାଙ୍କର ଜମି ଜମା ଏବଂ ଯେତେବେଳେ ଫସଲ ନଷ୍ଟ ହେଉଥିଲା, ସେସବୁରେ ତାଙ୍କୁ ମାନେ ସହାୟକ ହେଉଥିଲା। ସରକାର ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ନାମକ ଯୋଜନାରେ ପତିତ ଜମିକୁ ଚାଷ ଉପଯୋଗୀ କଲେ। ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ନାମରେ ଯୋଜନା ଗୋଟେ କଲେ। ସେଇ ଯୋଜନାରେ କ'ଣ କଲେ ନା ଅଧିକ ଖାଦ୍ୟଶସ୍ୟ କେମିତି ଯୋଗାଣ ହେଇପାରିବ ତାର ବ୍ୟବସ୍ଥା ସରକାର କଲେ। ଠିକ ଅଛି, ତାପରେ ଦେଖିବା ଆସ କ'ଣ ହେଲା ନା ଫଳ ଚାଷ ମୁଖ୍ୟତଃ ତିନୋଟି ଜାଗାରେ ହେଉଥିଲା ଅଧିକ। କୋଉଠି ନା ଫଳ ଚାଷ ହେଲା ତୁମର କୋଉଠି ନା ଫଳ ଚାଷ ତମର ତିନିଟା ଜାଗାରେ କରାହଉଥିଲା। ଗୋଟେ ହେଲା ଅନୁଗୁଳ, ଗୋଟେ ହେଲା ପଟାଙ୍ଗୀ, ଆଉ ଗୋଟେ ହେଲା ଜି ଉଦୟଗିରି। ଏଇ ତିନିଟା ଜାଗାରେ ଫଳ ଚାଷ କରାହଉଥିଲା। ଏ ତିନିଟା ତମେ ମନେ ରଖିଥିବ। ଫଳ ଚାଷ ପାଇଁ ଅନୁଗୁଳ, ପଟାଙ୍ଗୀ ଆଉ ଜି ଉଦୟଗିରି ଏଥିରେ ପ୍ରତିଷ୍ଠା କରାହେଇଥିଲା ଫଳ ଚାଷ ପାଇଁ। ତାପରେ ଦେଖ, ଏଠି କ'ଣ ହେଲା ନା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ ସବୁ ବନ୍ଧ ବାନ୍ଧିବା ପାଇଁ କାର୍ଯ୍ୟ କରାହେଇଥିଲା। ବନ୍ଧ ବନ୍ଧା, ବନ୍ଧ ସବୁ ସବୁଠୁ ମାନେ ଆମର ଓଡ଼ିଶାର ବଡ଼ ବନ୍ଧ କିଏ ନା ସବୁ ହୀରାକୁଦ ବନ୍ଧ ବନ୍ଧା ହେଇଥିଲା। ଏଇଟା କାହା ଉପରେ ନା ଏଟା ହେଉଛି ମହାନଦୀ ଉପରେ ବନ୍ଧ ବନ୍ଧା ହେଇଥିଲା। ବନ୍ଧ ବାନ୍ଧିବାର ମାନେ କ'ଣ ନା ଯୋଉ ନଦୀ ବୋହି ଯାଉଛି, ସେ ନଦୀର ତାର ଗତିପଥ ମଧ୍ୟରେ ଗୋଟେ ମାନେ ବନ୍ଧ ବା ବାଡ଼ ଅଟକାଇ ଦେଇକି ତା ପାଣିକୁ ରଖାଯାଏ ଏବଂ ପାଣିକୁ ସଂଗ୍ରହିତ କରିକି କ୍ୟାନାଲ ମାଧ୍ୟମରେ ଯେତେବେଳେ ଜରୁରୀ ହିସାବରେ ତାକୁ ଆମେ କ'ଣ କରୁ, ଅଲଗା ଅଲଗା ଜାଗାକୁ ଦିଆଯାଏ ଏବଂ ତାକୁ ନିୟନ୍ତ୍ରିତ ଉପାୟରେ ଧୀରେ ଧୀରେ ଯେତେବେଳେ ପାଣି ଅଧିକ ହୁଏ, ଯେତିକିର ଆମର ବନ୍ଧର ଶକ୍ତି ତାଠୁ ଅଧିକ ହେଲେ ତାକୁ ଧୀରେ ଧୀରେ ପାଣି ଛଡ଼ାଯାଏ। ତ ସେଠି ସିଏ କ'ଣ କହିଲେ ନା ଆମର ଏଥିରେ ଗୋଟେ ମୁଖ୍ୟ ବନ୍ଧ ଥିଲା, ଯେମିତି କହିଲି କି ଇଏ ହେଲା। ତାପରେ ମହାନଦୀ ତ୍ରିକୋଣ ଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା କରାଗଲା ଏବଂ ଜଳ ବିଦ୍ୟୁତ ଶକ୍ତି ଉଚ୍ଚାରଣ କରାଗଲା, ଉତ୍ପାଦନ କରିବା ପାଇଁ ବ୍ୟବସ୍ଥା କରାଗଲା। 1948 ମସିହା ଆରମ୍ଭରେ ହୋଇ 1956 ମସିହାରେ ସମାପ୍ତ ହୋଇଥିଲା। ଏଇଟା କୋଉଟା ନା ଇଏ ହେଲା ଯୋଉ ଆମର ହୀରାକୁଦ ନଦୀବନ୍ଧ ଯୋଜନା ହେଇଥିଲା, 1948 ମସିହାରେ ଆରମ୍ଭ ହେଇଥିଲା, 1956 ମସିହାରେ ସମାପ୍ତ ହୋଇଥିଲା। 1948 ମସିହାରେ ଆରମ୍ଭ ହୋଇ 1956 ମସିହାରେ ହୀରାକୁଦର ଆରମ୍ଭ ହେଇଥିଲା। ଏଇଟା ହେଲା ହୀରାକୁଦ ନଦୀବନ୍ଧ ଯୋଜନା। ଠିକ ଅଛି। ଆନ୍ଧ୍ରପ୍ରଦେଶ ସହଯୋଗରେ ମାଛକୁଣ୍ଡ ଯୋଜନା, କୋରାପୁଟର ଅପର କୋଲାବ ଯୋଜନା, ଇନ୍ଦ୍ରାବତୀ ଯୋଜନା, ରେଲାଙ୍ଗୀ ସରି, ରେଙ୍ଗାଲି। ରେଙ୍ଗାଲିରେ ମଧ୍ୟ ତୁମର ଆଉ ଗୋଟେ ସେମିତି ଯୋଜନା କରାହେଇଛି। ଏସବୁ ଯୋଜନା କରାହେଇଛି। ଭୀମକୁଣ୍ଡ, ରେଙ୍ଗାଲିରେ କ'ଣ ନା ଭୀମକୁଣ୍ଡ ଯୋଜନା। ତ ଏଇସବୁ କରାହେଇଛି, ତାହାଦ୍ୱାରା କି ଆମର ସବୁ ବନ୍ଧ ବାନ୍ଧିକି ପାଣି ଜଳସେଚନ କରାହେଉଛି। ଆଉ କ'ଣ କହିଲେ ନା, କୃଷି ବ୍ୟତୀତ ଓଡ଼ିଶା ସରକାର ଗୋପାଳନ, ବିଭିନ୍ନ ଅଲଗା ଅଲଗା ସବୁ ଏଇ ଟାଇପ୍ର ସବୁ ଗୋପାଳନ, ମାଛ ଚାଷ, କୁକୁଡ଼ା ଚାଷ ଏସବୁ ବି କଲେ, ଯାହାଦ୍ୱାରା କି ଅଧିକ ମାତ୍ରାରେ ଆମର ମାନେ ବାହାର ରାଜ୍ୟ ଉପରେ କିମ୍ବା ନିର୍ଭର ନ କରିକି ନିଜେ ଆମେ କେମିତିକା ଇଏ ନିଜେ ନିଜେ ଆମର ଯେତିକି ଜରୁରୀ କାଳୀନ ଆମର ଯେତିକି ସବୁ ଦରକାର ଜିନିଷ, ସେଇଟା କେମିତି ବାହାରି ପାରିବ, ସେସବୁ ପାଇଁ ବ୍ୟବସ୍ଥା କଲେ। 1949 ମସିହାରେ ସରକାର ଏକ ଆଇନ ପ୍ରଣୟନ କରିଥିଲେ। ଏଥିରେ କୋଉଥିରୁ ନା ପଶୁମାନଙ୍କୁ ସଂକ୍ରମଣ ରୋଗରୁ ରକ୍ଷା କରିବା ପାଇଁ ଗୋଟେ ଆଇନ କରିଥିଲେ। ତାପରେ ଦେଖିବା ଆସ, ମହାନଦୀ, ଧାମରା, ସୁବର୍ଣ୍ଣରେଖା, ଚିଲିକା ମତ୍ସ୍ୟଜୀବୀମାନଙ୍କୁ ସରକାର ବିଭିନ୍ନ ଭାବରେ ଉତ୍ସାହିତ କରିଛନ୍ତି ମାଛର ସଂରକ୍ଷଣ ପାଇଁ, ମାଛ ଧରା କେନ୍ଦ୍ରମାନଙ୍କ ପାଇଁ। ଆଚ୍ଛା ଦେଖ, ଏଇ ଯୋଉ ତିନିଟା, ଏଇ ଦି ତିନିଟା ଏଇଠି ମୁଖ୍ୟ ଅଛି। ମହାନଦୀ, ଧାମରା, ସୁବର୍ଣ୍ଣରେଖା, ଚିଲିକା ମତ୍ସ୍ୟଜୀବୀମାନଙ୍କୁ ବିଭିନ୍ନ ଭାବରେ ଉତ୍ସାହିତ କରିଛନ୍ତି ମାଛ ପାଇଁ। ଏଇ ଜାଗା ଗୁଡ଼ା ସବୁ ମାଛ ଧରାର ସବୁ ବିଭିନ୍ନ ବିଭିନ୍ନ କେନ୍ଦ୍ର। ଠିକ ଅଛି। ତାପରେ କ'ଣ ହେଲା ନା, ଓଡ଼ିଶାର କୃଷକ ଏବେ ମଧ୍ୟ ସମସ୍ୟା ଘେରରେ ଥିଲେ। ବନ୍ୟା, ମରୁଡ଼ି, ବାତ୍ୟା ଏବେ ବି ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲା। ଉତ୍ପାଦିତ ଦ୍ରବ୍ୟ ଠିକ ମୂଲ୍ୟରେ ବିକ୍ରି ହେଉପାରୁନଥିଲା। ଅଭାବୀ ବିକ୍ରି ତା ପାଇଁ କ୍ଲେଶଦାୟକ ହେଉଛି। ସେତେବେଳେ କ'ଣ ନା ଯେତିକି ମାନେ ସେ ଯାହା ଯେତିକି ଖର୍ଚ୍ଚ କରିକି ଉତ୍ପାଦନ କରୁଥିଲା, ସେତିକି ମଧ୍ୟ ସିଏ ତାର ପଇସା ସେତିକି ତାକୁ ମିଳୁନଥିଲା। ତ ସେଟା ଗୋଟେ ଅଭାବୀ ବିକ୍ରି ସେଥିପାଇଁ କୁହାଯାଉଥିଲା। ତାପରେ ସେଥିପାଇଁ କ'ଣ କଲା, ଓଡ଼ିଶା କୃଷି ବିକାଶ ପାଇଁ ଚାରୋଟି ନିର୍ଦ୍ଦେଶାଳୟ କରାଗଲା। ଚାରୋଟି ନିର୍ଦ୍ଦେଶାଳୟ ଯେଉଁ କରାଗଲା, ସେଥିରୁ କୋଉଟା କୋଉଟା ଦେଖ। ଗୋଟେ ହେଲା କୃଷି ଖାଦ୍ୟ ଶସ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଏଇଟା ହେଲା 1 ନମ୍ବର। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଏଇଟା ହେଲା 2 ନମ୍ବର। ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ, ଇଏ ହେଲା 3 ନମ୍ବର। ଏବଂ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ, ଇଏ ହେଲା ତମର 4 ନମ୍ବର। ଟୋଟାଲ ଚାରିଟି ନିର୍ଦ୍ଦେଶାଳୟ କରାଗଲା: କୃଷି ଖାଦ୍ୟଶସ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଏବଂ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ। ମତ୍ସ୍ୟ ସମ୍ପଦର ବିକାଶ ପାଇଁ ମତ୍ସ୍ୟ ପାଳନ ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି। ଏଇଟା ଗୋଟେ ପୁରା ଅଲଗା, ଇଏ ହେଉଛି ଅଲଗା, ଇଏ ଅଲଗା। ମତ୍ସ୍ୟ ସମ୍ପଦ ପାଇଁ ଇଏ ନିର୍ଦ୍ଦେଶାଳୟ କାମ କରୁଛି, ଇଏ ହେଲା ଅଲଗା। ଠିକ ଅଛି। ତାପରେ ଆସ ଦେଖିବା ଆଉ କ'ଣ ଅଛି। ଆଚ୍ଛା, ଆଉ କ'ଣ କ'ଣ ହଉଛି ନା, ସେଗୁଡ଼ିକ ହେଲା ଓଡ଼ିଶା ରାଜ୍ୟ ବିହନ ନିଗମ, ଓଡ଼ିଶା କୃଷି ନିଗମ, ଏସବୁ ଅଛି। ତାପରେ ଦେଖ, ଏଇଟା ଗୋଟେ ବହୁତ ହି ଏଇଟା କ୍ୱେଶ୍ଚନ ଆସିପାରେ, ଏଇଟା ଇମ୍ପୋର୍ଟାଣ୍ଟ। କଟକରେ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି। କଟକରେ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି। ଠିକ ଅଛି। ସେମିତି କୌଶଲ୍ୟା ଗଙ୍ଗର କେନ୍ଦ୍ରୀୟ ମଧୁର ଜଳ ମାଛ ଚାଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଗବେଷଣା କେନ୍ଦ୍ର ସାକ୍ଷୀଗୋପାଳରେ ନାରିକେଳ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳରେ ନାରିକେଳ ଗବେଷଣା କେନ୍ଦ୍ର ହେଇଛି। କୃଷି ବିଜ୍ଞାନ ମହାବିଦ୍ୟାଳୟ ଗୁଡ଼ିକର ଓଡ଼ିଶାରେ କୃଷକମାନଙ୍କୁ ଉନ୍ନତି କୃଷି ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ପ୍ରଦାନ କରିବାରେ ସମର୍ଥ ହୋଇଛି। 1976 ମସିହା ଅନେକ କୃଷି ବିଜ୍ଞାନ କେନ୍ଦ୍ର ଓଡ଼ିଶାରେ ପ୍ରତିଷ୍ଠା କରାଯାଇଛି ମସିହାରୁ। ତାପରେ ଏଗୁଡ଼ା ସବୁ ହେଇଥିଲା। ତାପରେ ଆସ ଆଉ କ'ଣ କ'ଣ ହେଇଛି ଦେଖିଦେବା। ଆଚ୍ଛା, ଏଇଟା ସରିଲା ଚାପ୍ଟରଟା। ତାର କ୍ୱେଶ୍ଚନରେ କ'ଣ କ'ଣ ଦେଇଛି ଦେଖିବା ଆସ। ଏଠି କ୍ୱେଶ୍ଚନ ଆସିଲା ଯେ ସିଏ କହିଲା ଯେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ କେବେ ଉଚ୍ଛେଦ ହେଇଥିଲା? ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ 1976 ମସିହାରେ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାହେଇଥିଲା। ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହେଇଥିଲା? 1948 ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠିତ ହୋଇଥିଲା। କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା? ଏଇଟା ହେଇଥିଲା, ଏଇଟା ହେଇଥିଲା, ଏଥିରେ ହେଇଥିଲା, କିନ୍ତୁ ଏଇଠି ହେଇନଥିଲା। ସେଇଥିପାଇଁ ଏଇଟା ହେଉଛି ଠିକ ଉତ୍ତର। ଏଇଟା ହେଉଛି ଠିକ। କ'ଣ ପଚାରିଛି ନା ପ୍ରତିଷ୍ଠିତ ହୋଇନଥିଲା। ତାପରେ କହୁଛି ନିମ୍ନଲିଖିତ ନିର୍ଦ୍ଦେଶାଳୟ ମଧ୍ୟରୁ କେଉଁଠି କୃଷି ବିଭାଗ ଅଧୀନସ୍ଥ ନୁହେଁ? ତ ଏଥିରେ କ'ଣ ନା ସିଏ କହୁଛି କି କେଉଁଠି ନା ଆମେ ଚାରିଟା ଥିଲା ଦେଖିଥିଲେ ଆମେ, ଗୋଟେ ଉଦ୍ୟାନ କୃଷି ଥିଲା, ଆଉ ଗୋଟେ କୃଷି ବିଭାଗ ଥିଲା, ମୃତ୍ତିକା ସଂରକ୍ଷଣ ଥିଲା, ଜଳ ବିଭାଜିକା ଉନ୍ନୟନ ସଂସ୍ଥା ଥିଲା, କିନ୍ତୁ ଏ ମତ୍ସ୍ୟ ପାଳନଟା ଗୋଟେ ଅଲଗା ବିଭାଗ ଥିଲା। ଏଇଟା ହେଉଛି ତାର ଉତ୍ତର।
ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? କଟକଠାରେ ଅଛି, ଏଇଟା ଆମେ ଦେଖିଥିଲେ। ତାପରେ ବିଷୟକୁ ଆସ ଦେଖିବା। ଚତୁର୍ଥ ପାଠରେ କହିଲା କ'ଣ ନା ଶିଳ୍ପର ବିକାଶ। କ'ଣ କ'ଣ ଶିଳ୍ପ ସବୁ ହେଇଛି ନା, ଯେତେବେଳେ ସ୍ୱାଧୀନତା ହେଇଥିଲା ଗୋଟିଏ କାଗଜ କଳ ଥିଲା, ଗୋଟିଏ କାଚ କାରଖାନା ଥିଲା, ସାବୁନ କାରଖାନା ଗୋଟେ ଥିଲା ଆଉ ଦୁଇଟି ମଧ୍ୟମ ଧରଣର ଚିନି କଳ ଥିଲା। ଏହା ବାଦ ଆଉ କ'ଣ ଥିଲା ନା ଧାନ କଳ ଗୋଟେ ଥିଲା, ତେଲ କଳ ଗୋଟେ ଥିଲା, ଏତିକି ହିଁ ଟୋଟାଲ ଥିଲା। ସେତେବେଳେ ଉଦ୍ୟୋଗପତି ଓଡ଼ିଶାରେ ବି ନଥିଲେ, ପଇସା ବି ନଥିଲା, ଏତେ ସବୁ କିଛି ହେଇପାରୁନଥିଲା। ତ 1946 ମସିହାରେ ଗୋଟେ ମନ୍ତ୍ରିମଣ୍ଡଳ ହେବା ପରେ ମହତାବ ଓଡ଼ିଶାର ଶିଳ୍ପ ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ। ହରେକୃଷ୍ଣ ମହତାବ ଯିଏ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ବହୁତ ଚେଷ୍ଟା କରିଥିଲେ। ସେ କ'ଣ କ'ଣ କରିଥିଲେ ଆସ ଦେଖିବା। ସିଏ କ'ଣ କଲେ ନା 1949 ଆଉ 1950 ଆର୍ଥିକ ବର୍ଷରେ ଜୟପୁର ଓ ବିଶାଖାପାଟଣା ମଧ୍ୟରେ ସୁନକି ଓ ଜୟପୁର ରାସ୍ତାକୁ ଉନ୍ନୟନ କରିବା ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା କଲେ। ଏଇଟା ଗୋଟେ ପ୍ରଥମେ କାମ କଲେ। ସିଏ କ'ଣ କଲେ ନା ଜୟପୁର ଆଉ ବିଶାଖାପାଟଣା ମଧ୍ୟରେ ସୁନକି ଜୟପୁର ରାସ୍ତାକୁ ଉନ୍ନୟନ ପାଇଁ କାମ କଲେ। ସମନ୍ୱୟ ବ୍ୟବସ୍ଥା ପାଇଁ ଓଡ଼ିଶା ସରକାର 1949-50ରେ କେତେ ଟଙ୍କା କଲେ ନା 20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଓଡ଼ିଶା ସରକାର ଆବଣ୍ଟନ କଲେ, ବ୍ୟବସ୍ଥା କଲେ। ଆଚ୍ଛା, ତାପରେ ସେଥିରେ ରେଳ ବିଭାଗ ମଧ୍ୟ କିଛି କିଛି ହେଇଥିଲା। ସମ୍ବଲପୁର ଟିଟଲାଗଡ଼ ଜଗଦଲପୁର ରେଳପଥ, ଖୋର୍ଦ୍ଧାରୁ ସୋନପୁର ରେଳପଥ ଏସବୁ ହେଇଥିଲା, ବଲାଙ୍ଗୀର ରେଳପଥ, ଏସବୁ ହେଉଛି ସେତେବେଳେ ରେଳପଥରେ ଥିଲା ସବୁ ମୁଖ୍ୟ। ତାପରେ କ'ଣ ହେଇଥିଲା? ଓଡ଼ିଶାରେ ଅବସ୍ଥିତ ତିନିଟି ପୋତାଶ୍ରୟର ଉନ୍ନତିକରଣ କରାଗଲା। ପୋତାଶ୍ରୟ ମାନେ କ'ଣ? ଆମର ଯୋଉ ବନ୍ଦର କୁହାଯାଏ। ତ କ'ଣ କ'ଣ ହେଲା ନା ପୋତାଶ୍ରୟ ଗୋଟେ ଚାନ୍ଦବାଲିରେ ଗୋଟେ କରାଗଲା, ଗୋପାଳପୁରରେ ଗୋଟେ କରାଗଲା, ଧାମରାରେ ଗୋଟେ କରାଗଲା। ଶକ୍ତି ଯୋଗାଣ ପାଇଁ ଚୌଦ୍ୱାର ଓ ବ୍ରହ୍ମପୁରରେ ଦୁଇଟି ଛୋଟ ଛୋଟ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଗଲା। କୋଉଠି କୋଉଠି ତାପଜ ବିଦ୍ୟୁତ କେନ୍ଦ୍ର କୋଉଠି କୋଉଠି ହେଲା ଦେଖ, ଦୁଇଟି ଛୋଟ ତାପଜ ବିଦ୍ୟୁତ କେନ୍ଦ୍ର କରାଗଲା କୋଉଠି ନା ଚୌଦ୍ୱାର ଆଉ ବ୍ରହ୍ମପୁରରେ। ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ ମଧ୍ୟ ସେତେବେଳେ ହେଇଥିଲା। 1957 ମସିହାରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଲା, 1957ରେ କାର୍ଯ୍ୟକାରୀ ହେଇଥିଲା। ଠିକ ଅଛି। ତାପରେ କ'ଣ ହେଲା ନା କଟକ ଜିଲ୍ଲାର ଚୌଦ୍ୱାରଠାରେ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାମରେ ଲୁଗାକଳ ପ୍ରଥମେ କରାହେଲା। ଠିକ ଅଛି। ଆଉ ତାପରେ କ'ଣ ହେଇଥିଲା ନା ସରକାର 40 ଲକ୍ଷ ଟଙ୍କାର ଅଂଶଧନ କିଣିଲେ ଏବଂ ଭବିଷ୍ୟତରେ ସିମେଣ୍ଟ କିଣିବା ପାଇଁ କମ୍ପାନୀକୁ 50 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଲେ। ଏଥିରେ ଏଇଟା କ'ଣ ନା ଗୋଟେ ହୀରାକୁଦ ନଦୀବନ୍ଧ ଯୋଜନା କଥା ସେ କହୁଛି। ଏଠି ଡାଲମିଆ କମ୍ପାନୀକୁ ଦିଆହେଇଥିଲା ହୀରାକୁଦ ନଦୀବନ୍ଧ ଯୋଜନାରେ। ତ ସେ ହୀରାକୁଦ ନଦୀବନ୍ଧ ଯୋଜନା ପାଇଁ କ'ଣ ହେଇଥିଲା, ଡାଲମିଆ କମ୍ପାନୀକୁ ଦିଆହେଇଥିଲା। ଏଥିରେ 40 ଲକ୍ଷ ଟଙ୍କା ଦିଆହେଇଥିଲା ଅଂଶଧନ ଏବଂ 50 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଲେ। 1900 ରହିଥିବା ଲୁହ ପଥର ମାଙ୍ଗାନିଜକୁ ବ୍ୟବହାର କରି ଏକ ଲୌହ ଇସ୍ପାତ କାରଖାନା ମଧ୍ୟ ସେତେବେଳେ କରାହେଇଥିଲା। ଠିକ ଅଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅଣ ଓଡ଼ିଆ ଭାରତୀୟ ଶିଳ୍ପପତିଙ୍କ ଅନାଗ୍ରହ ଲକ୍ଷ୍ୟ କରି ମହତାବ ବିଦେଶୀ ପୁଞ୍ଜି ନିବେଶ ପାଇଁ ଅନୁମତି ଦେବାକୁ ଭାରତ ସରକାରଙ୍କୁ ଅନୁରୋଧ କଲେ। ଓଡ଼ିଶାରେ ଆମେରିକାରୁ ଡେଭିଡ ଏଫ୍ ରୋଜେନ୍, ଏଇଟା ମନେ ରଖ, ଆମେରିକାରୁ ଡେଭିଡ ଏଫ୍ ରୋଜେନ୍ ନାମକ କିଏ ଜଣେ ବୈଷୟିକ ପରାମର୍ଶଦାତା ଓଡ଼ିଶାକୁ ଆସିଲେ। ସେ ଏକ ରିପୋର୍ଟ ପ୍ରସ୍ତୁତ କଲେ। ତାଙ୍କ ରିପୋର୍ଟ ଅନୁସାରେ କ'ଣ କରାହେଲା ନା କାମ ବି କରାହେଲା। କାମ କରାହେଲା ପରେ କ'ଣ କ'ଣ କରାହେଲା ଦେଖିବା ଆସ। ଆଚ୍ଛା, 1947-48ରେ ଏପରି ସମବାୟ ସମିତି ସଂଖ୍ୟା ଥିଲା 1900। ଆଚ୍ଛା, ସେ କାମ କଲେ। କାମ କଲା ପରେ ଆମେ ଟିକେ ଦେଖିଦେବା ଏଠି। ବଢ଼େଇ କାମ, ସିଲେଇ କାମ, ପ୍ରସ୍ତୁତ ତିଆରି ତାଲିକା କଲା, କାରିଗରମାନଙ୍କୁ ସାହାଯ୍ୟ କରାଗଲା। ଇଏ ପ୍ରତିନିଧିତ୍ୱ କଲା କୁଟୀର, ହଁ, କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। ସେଥିରେ କ'ଣ କରାହେଲା ନା 1947-48ରେ ସମବାୟ ସମିତିର ସଂଖ୍ୟା ଥିଲା 113। 1947-48ରେ ସମବାୟ ସମିତିର ସଂଖ୍ୟା ଥିଲା 113। ଦିଲ୍ଲୀରେ ଥିବା କୁଟୀର ଶିଳ୍ପ ସଂଗ୍ରହାଳୟରେ ଏକ ଓଡ଼ିଶା ଅନୁଭାଗ ସଂଯୋଗ କରାହେଲା। ଠିକ ଅଛି। 1950 ମସିହା ପରଠାରୁ ଓଡ଼ିଶା ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଶିଳ୍ପ ପାଇଁ ଉଦ୍ୟମ ଚାଲିଲା। 1951 ମସିହାରେ ଓଡ଼ିଶାର ଶ୍ରମ ଶକ୍ତିର ଶତକଡ଼ା 100 ଭାଗରୁ 7.14 ଭାଗ ଶ୍ରମିକ କାରଖାନାରେ କାମ କରୁଥିଲେ। ସେଇଟା ବଢ଼ିକି 1961 ବେଳକୁ କେତେ ହେଲା ନା ବଢ଼ିକି ହେଲା 8.05। 10 ବର୍ଷରେ ମାତ୍ର କେତେ ବଢ଼ିଲା? ଇଏ ହେଲା 46, 91% ମାତ୍ର ବଢ଼ିଲା। ଠିକ ଅଛି। 1984 ମସିହାକୁ ଏତିକି। ଆଚ୍ଛା, ତାପରେ ଇଏ ହେଲା। ତାପରେ ଆଗକୁ ଦେଖିବା ଆସ କ'ଣ ହେଇଛି ଆଉ। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପ୍ରତିଷ୍ଠା ହେଲା ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ହେଲା ପରେ ସେଥିରେ ଲୁହାପଥର ରପ୍ତାନୀ କରାହେଲା। 1975 ମସିହାରେ ପାରାଦୀପକୁ ରେଳ ଲାଇନ ମଧ୍ୟ ସଂଯୁକ୍ତ କରାଗଲା। 2000 ମସିହା ବେଳକୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଗୋପାଳପୁର ଠାରେ ମଧ୍ୟ ଆଉ ଗୋଟେ ବନ୍ଦର କରାଗଲା। 1950 ମସିହା ପରେ କେତୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଡ଼ିଶାର ଶିଳ୍ପ ମାନଚିତ୍ରକୁ ସମୃଦ୍ଧ କଲେ। ଜର୍ମାନୀର ବୈଷୟିକ, ଦେଖ, ଏଇ ଆମର ଯେଉଁ ରାଉରକେଲାରେ Steel Authority of India Limited ବା ତାକୁ ସେଲ୍ ବୋଲି କୁହାଯାଏ, ଯେଉଁ ଆମେ ଆଗରୁ ପଢ଼ିଥିଲେ, ସେଇଟା ଜର୍ମାନୀ ସହିତ ମିଶିକି କରାହେଇଛି। ରାଉରକେଲା ସହିତ ପ୍ରତିଷ୍ଠିତ ହେଲା ରାଉରକେଲାର ଇସ୍ପାତ କାରଖାନା। ଠିକ ଅଛି। କୋରାପୁଟ ଜିଲ୍ଲାର ପଞ୍ଚପତି ମାଳିରେ ବକ୍ସାଇଟ୍ ଖଣି ମିଳିଲା। ବକ୍ସାଇଟ୍ ଖଣି ଯେତେବେଳେ ମିଳିଲା, ସେଥିରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା। ଗୋଟେ ହେଲା କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଠାରେ, ଆଉ ଗୋଟେ ଅନ୍ୟର ଅନୁଗୁଳ ଜିଲ୍ଲାର ଅନୁଗୁଳ ଠାରେ। ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ, ଏହାର ହେଡକ୍ୱାର୍ଟର ମାନେ ମୁଖ୍ୟାଳୟ କୋଉଠି ନା ଭୁବନେଶ୍ୱରରେ। 1981 ମସିହାରେ ଏହାକୁ ସେଠି କରାହେଇଥିଲା। ପାରାଦୀପରେ ଗୋଟେ ସାର କାରଖାନା କରାଗଲା 1981 ମସିହାରେ, ପାରାଦୀପ ଫସଫେଟ୍ ଲିମିଟେଡ୍। ସୁନାବେଡ଼ାରେ ପ୍ରତିଷ୍ଠିତ ମିଗ୍ ବିମାନ। ଆମର ଯୋଉ ବିମାନ ସବୁ ଅଛି, ମିଗ୍ ଗୋଟେ ବିମାନ, ରଷିଆର ଗୋଟେ ବହୁତ ହି ବଡ଼ ଧରଣର ଏବଂ ଗୋଟେ ଫାଇଟର ଜେଟ୍ ବା ତାକୁ ଗୋଟେ ଯୋଉ କହନ୍ତିନି ଯୁଦ୍ଧ ବିମାନ କୁହାଯାଏ ତାକୁ, ସେଟା ରଷିଆ ସହିତ ମିଶିକି ହେଇଛି। ଏଇଟା ସୁନାବେଡ଼ାରେ ମିଗ୍ର ଇଞ୍ଜିନ ତିଆରି କାରଖାନା ଅଛି। ଠିକ ଅଛି, ତା ମନେ ରଖିଥିବ। 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ଏକ ବିରଳ ମୃତ୍ତିକା କାରଖାନା କଲେ ଏବଂ ଏ ଆୟୋଗ ତାଳଚେରରେ ଏକ ଭାରୀ ଜଳ, ହେଭି ୱାଟର ଯୋଉଟା କୁହାଯାଏ, ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଛି। ବଡ଼ମାଳରେ ପ୍ରତିଷ୍ଠା ହୋଇଛି ଏକ ଗୋଳା ବାରୁଦ କାରଖାନା। ଆଉ ଛୋଟ ମୋଟ ଏଇଠି ସବୁ ବହୁତ କାରଖାନା ହେଇଛି, ଟିକେ ଦେଖିଦେବ। କୃଷି ଭିତ୍ତିକ ଶିଳ୍ପ କ୍ଷେତ୍ରରେ ପ୍ରଥମ ଶିଳ୍ପଟି ଥିଲା 1949 ମସିହାରେ ଚୌଦ୍ୱାରରେ ପ୍ରତିଷ୍ଠିତ ଓଡ଼ିଶା ଲୁଗା କାରଖାନା। ପରେ ସୂତା ତିଆରି ପାଇଁ ଓଡ଼ିଶାରେ ଛଅଟି ସୂତା କାରଖାନା କରାଗଲା। କୋଉଠି କୋଉଠି କରାଗଲା ନା ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼ ଓ ଢେଙ୍କାନାଳ। ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼, ଢେଙ୍କାନାଳ ଛଅଟି। ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରରେ ଛଅ ଏ ମିଶେଇକି ଛଅଟି ଆଉ କାରଖାନା କରାଗଲା। ଓଡ଼ିଶାରେ ଉତ୍ପାଦିତ ଝୋଟକୁ ବ୍ୟବହାର କରିବା ପାଇଁ ଯାଜପୁର ଜିଲ୍ଲାର ଧାନମଣ୍ଡଳରେ ଏକ ଝୋଟ କଳ କରାଗଲା। ଆଉ ଗୋଟେ ଆସ୍କାରେ ଗୋଟେ ଚିନି କଳ କରାଗଲା। ଆସ୍କାର ଚିନି କଳକୁ ସମ୍ପ୍ରସାରଣ ସାଙ୍ଗକୁ ରାୟଗଡ଼ା ଏବଂ ନୟାଗଡ଼ରେ ପ୍ରତିଷ୍ଠା କରାଗଲା ଆଉ ଦୁଇଟି ଚିନି କଳ। ବଡ଼ମ୍ବାରେ ଗୋଟେ ଚିନି କଳ କରାଗଲା। ଚୌଦ୍ୱାରରେ ପ୍ରତିଷ୍ଠିତ ହୋଇଛି ଟିଟାଗଡ଼ ପେପର ମିଲ୍, ବ୍ରଜରାଜନଗର କାଗଜ କଳ, ରାୟଗଡ଼ାଠାରେ ଜେକେ କାଗଜ ଓ କୋରାପୁଟରେ ସେବା କାଗଜ କଳ। ଏଇଟା ତ ପିପିଲିର ଚାନ୍ଦୁଆ, ଏଟା ଜାଣିଛ ତମେ। ଆଚ୍ଛା, ଏବେ ପୋସ୍କୋ ସହିତ ଆମର ମିଶିକି ଗୋଟେ କାମ କରାହେଇଥିଲା, ଲୌହ ପାଇଁ କାରଖାନା କରାହେଇଥିଲା। ଟାଟା ଷ୍ଟିଲ୍ ସହିତ ଡୁବୁରିରେ କରାହେଇଥିଲା କାମ। ଏଇଟା ସବୁ ଏକବିଂଶ ଶତାବ୍ଦୀରେ ଯୋଉ ଯୋଉ ଜାଗାରେ ହେଇଛି, ସେଟା ସେଇଠି ଦେଖାଉଛି। ହେଲା ଥିଲା। ଜିନ୍ଦଲ ଷ୍ଟିଲ୍ ସହିତ ମିଶି ଯାଜପୁର ଠାରେ ପ୍ରସ୍ତାବିତ କାରଖାନା ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫରୁ କେନ୍ଦୁଝର ଓ ଅନୁଗୁଳରେ ସ୍ଥାପିତ ହେବାକୁ ଥିବା ଲୌହ ପ୍ରକଳ୍ପ ହେଇଛି। ବିଦେଶୀ ପୁଞ୍ଜି ନିବେଶକଙ୍କୁ ପ୍ରୋତ୍ସାହନ ଦେବା ଲାଗି 1907 ମସିହାରେ ଓଡ଼ିଶା ଗୋଟେ ନୂଆ ଆଇନ କରିଥିଲେ। ସେଥିରେ ମାନେ କ'ଣ କରାଯାଏ, ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆହେଉଥିଲା କି ତାଙ୍କୁ କେମିତି କ'ଣ ସେମାନେ ବିଦେଶୀ ଭାବରେ ପୁଞ୍ଜି ନିବେଶ କରିବେ ଆଉ ଓଡ଼ିଶାରେ ସବୁ କାମ କରିବେ, ସେଇ ହିସାବରେ ତାଙ୍କୁ ଇଏ କରାହେଇଥିଲା। ଆଉ ପାରାଦୀପ ତୈଳ ବିଶୋଧନାଗାର ଗୋଟେ ତିଆରି କରାହେଇଥିଲା। କଳିଙ୍ଗନଗର ଠାରେ ଟାଟା ଲୌହ ଓ ଇସ୍ପାତ କାରଖାନା ଉତ୍ପାଦନ ପାଇଁ କରାହେଇଥିଲା। ଟାଟା କନସଲଟାନ୍ସି ସର୍ଭିସ, ଇନଫୋସିସ୍, ୱିପ୍ରୋ, ସତ୍ୟମ, ମହିନ୍ଦ୍ରା, ଏଗୁଡ଼ା ସବୁ ଆମର ଯେଉଁ ସଫ୍ଟୱେର କମ୍ପାନୀ ସବୁ ଭୁବନେଶ୍ୱରରେ ବହୁତ ସାରା ହେଇଛି, ସେଇ ସବୁ ବିଷୟରେ କହିଛି। ଏଇଟା ଦେଖ, ଆସ ଦେଖିଦେବା, କେତେଟା କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ଗୁଡ଼ା ଦେଖିଦେବା। ସ୍ୱାଧୀନତା ପରେ ଉନ୍ନତିକରଣ କରାଯାଇଥିବା ପୋତାଶ୍ରୟ ଗୁଡ଼ିକ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ସ୍ୱାଧୀନତା ପରେ ତିନିଟା କରାହେଇଛି, ଗୋପାଳପୁର, ଚାନ୍ଦବାଲି ଏବଂ ଧାମରା। ଏଇଟା ଆଗରୁ ଥିଲା ପାରାଦୀପଟା। କେବେ ପାରାଦୀପକୁ ରେଳପଥ ସଂଯୁକ୍ତ ହେଲା? 1975 ମସିହାରେ ହେଇଛି। କେଉଁଠାରେ ବକ୍ସାଇଟର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠିତ ହେଲା? ବକ୍ସାଇଟ୍ କେଇଠି ମିଳିଥିଲା ନା କୋରାପୁଟର ପଞ୍ଚପତି ମାଳିରେ ସେଠି ମିଳିଥିଲା। ସେଇଥିପାଇଁ ତାପରେ ଦିଟା କରାହେଇଥିଲା, ଗୋଟେ ହେଉଛି ଅନୁଗୁଳରେ ଆଉ ଗୋଟେ ଦାମନଯୋଡ଼ିରେ। 1971 ମସିହାରେ କେଉଁଠାରେ ଏକ ସାର କାରଖାନା କରାଗଲା ନା ତାଳଚେରରେ ଗୋଟେ ସାର କାରଖାନା କରାଗଲା। କେଉଁ କେଉଁ ସଫ୍ଟୱେର କମ୍ପାନୀର ଓଡ଼ିଶାରେ ଉପସ୍ଥିତି ନାହିଁ? ଆସେଞ୍ଚର। ଠିକ ଅଛି। ଏଇ ସାର କାରଖାନାଟା ଆଉଥରେ ଦେଖିଦେବା।
1971 ମସିହା। 1971 ମସିହାରେ ଭାରତରେ ସାର ନିଗମ ତାଳଚେରରେ ଏକ ସାର କାରଖାନା ପ୍ରତିଷ୍ଠା କରିଥିଲେ। ଠିକ ଅଛି। ତାପରେ ଚାଲ, ତମର ଇତିହାସର ଏଇଟା ହେଉଛି ଶେଷ ବିଷୟ। ଶେଷ ବିଷୟଟା ଦେଖିଦେଲେ ତମର ଏଇଟା ଇତିହାସର ରିଭିଜନ ପୁରା ହେଇଯିବ। ଆସ ଦେଖିଦେବା ଶେଷ ବିଷୟଟା ବା ତମର ଏଇଟା ଚାପ୍ଟର ନମ୍ବର 10। ଆଚ୍ଛା, ଭିତ୍ତିଭୂମିର ବିକାଶ, ପଞ୍ଚମ ପାଠ ଭିତ୍ତିଭୂମିର ବିକାଶ। ଭିତ୍ତିଭୂମିର ବିକାଶରେ କ'ଣ କ'ଣ କରାହେଇଥିଲା କାର୍ଯ୍ୟ ଦେଖିବା ଆସ। କୃଷକ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ। 1946 ମସିହା ପରଠାରୁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିଲା, 1946 ମସିହା ପରଠାରୁ। ଠିକ ଅଛି। ଏଥିରେ କ'ଣ ନା ପୁରୀ ଅବିଭକ୍ତ ପୁରୀ ଜିଲ୍ଲା 8ଟି କେନାଲ ଦ୍ୱାରା ଜଳସେଚନ ହେଉଛି। ଏସବୁ ଜିନିଷ ସବୁ କାମ ହେଇଥିଲା, ଏଗୁଡ଼ା ସବୁ ତମେ ଆଗରୁ ପଢିଛ। ମହାନଦୀରେ ତ୍ରିକୋଣ ଭୂମିରେ ତାଳଦଣ୍ଡା, ମାଛଙ୍ଗା, କେନ୍ଦ୍ରାପଡ଼ା, ପାଟମୁଣ୍ଡାଇ, ପଟାମୁଣ୍ଡାଇ କେନାଲ ଦ୍ୱାରା ହଜାର ହଜାର ହେକ୍ଟର ଜମି ଚାଷ ହେଉଛି। ଏସବୁ ହେଇଥିଲା। ତ ମେନ୍ ହେଉଛି ଦେଖ, ପୁରୀରେ 8ଟି କେନାଲ ହେଇଛି, ସେଟା ଗୋଟେ ମୁଖ୍ୟ କାମ କରାହେଇଥିଲା। ତାପରେ ରେଙ୍ଗାଲି ପ୍ରକଳ୍ପ, ହଦଗଡ଼ ନଦୀବନ୍ଧ, ଅପର କୋଲା ବାଲିମେଳା, ଏସବୁ ଇତ୍ୟାଦି ଇତ୍ୟାଦି ସବୁ କାମ ହେଇଛି। ତାପରେ କ'ଣ ହେଇଛି ଦେଖ, କୃଷି ସମ୍ପର୍କୀୟ ଗବେଷଣା ପାଇଁ ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର କରାଯାଇଛି। କଟକରେ ଧାନ ଗବେଷଣା କେନ୍ଦ୍ର ୟା ପୂର୍ବରୁ ଆମେ ପଢିଥିଲେ। ସାକ୍ଷୀଗୋପାଳରେ ନାରିକେଳ, ଏଇଟା ପଢିଛେ। କୌଶଲ୍ୟା ଗଙ୍ଗରେ କ'ଣ ନା ମଧୁର ଜଳ ମାଛ ଚାଷ, ଏଇଟା ପଢିଛେ। ଚିପିଲିମା ଠାରେ ପ୍ରତିଷ୍ଠିତ କୃଷି ମହାବିଦ୍ୟାଳୟ, ଏଇ ଚିପିଲିମାରେ କୃଷି ମହାବିଦ୍ୟାଳୟ ହେଇଥିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା ଆଗରୁ ପଢିଛେ ଥରେ, ତଥାପି ବି ଆଉ ଥରେ ମନେ ରଖିଥିବ, ଏଟାକୁ ଇମ୍ପୋର୍ଟାଣ୍ଟ। ତାପରେ ସେ କ'ଣ କହୁଛି ନା ଦେଖ, ରାସ୍ତା, ରାଜରାସ୍ତା ଏବଂ ଏଇ ଯୋଉ ମୁଖ୍ୟ ରାସ୍ତା ସବୁ ଅଛି ହେଲା, ରାସ୍ତାକୁ ମୁଖ୍ୟତଃ 8 ଭାଗରେ ବିଭକ୍ତ କରାଯାଇଛି, ଏଟା ମନେ ରଖିଥିବ। ପ୍ରଥମ ହେଲା ଜାତୀୟ ରାଜପଥ, ତାପରେ ହେଲା ରାଜ୍ୟ ରାଜପଥ, ତାପରେ ମୁଖ୍ୟ ଜିଲ୍ଲା ରାସ୍ତା, ଅନ୍ୟ ଜିଲ୍ଲା ରାସ୍ତା, ଏକ୍ସପ୍ରେସ ରାସ୍ତା, ମ୍ୟୁନିସିପାଲିଟି ରାସ୍ତା, ଜଙ୍ଗଲ ରାସ୍ତା ଓ ଗ୍ରାମ ପଞ୍ଚାୟତ ରାସ୍ତା। ଠିକ ଅଛି। ତ ଏଇଠୁ ଗୋଟିଏ ମୁଖ୍ୟ ମନେ ରଖିଥିବେ, ବର୍ତ୍ତମାନ ଆମର ଯୋଉ ଭାରତର ଯୋଉ ସବୁ ଅଛି ରାଜ୍ୟ ରାଜପଥ ସବୁ ଅଛି, ଜାତୀୟ ରାଜପଥ, ତା ଭିତରୁ ବର୍ତ୍ତମାନ ଟୋଟାଲ ରାଜପଥର ଓଡ଼ିଶା ଦେଇ ଯାଇଥିବା ରାଜପଥର ସଂଖ୍ୟା ଥିଲା 5, ବର୍ତ୍ତମାନ କିନ୍ତୁ ତାହା 22ରେ ପହଞ୍ଚିଛି। ତାର ମାନେ ସମ୍ପୂର୍ଣ୍ଣ ଯୋଉ ତାର ଦୈର୍ଘ୍ୟ ହେଉଛି କେତେ ନା 4110 କିଲୋମିଟର। ଏଇଟା ବହୁତ ଗୁଡ଼ା ଦେଇଛି ପିଲା, 22ଟା ଯାକ କୋଉଠି କୋଉଠି ଯୋଡ଼ିଛି, ଯିଏ ପଢିଥିବ ତାକୁ ଦେଖିଦେବ, ନହେଲେ ତାକୁ ଏବେ ଆଉ ମନେ ହବ ରହିବନି, ଏଇଟା ଛାଡ଼ିଦିଅ। ଆଚ୍ଛା, ଆସ ରେଳପଥ ଦେଖିବା। 1853 ମସିହାରେ ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା। 1897 ମସିହା, ସରି, ଭାରତରେ ପ୍ରଥମେ ହେଇଥିଲା 1853ରେ, ଓଡ଼ିଶାରେ ଚାଲିଲା କେବେ ନା 1897 ମସିହାରେ। ଭାରତରେ ହେଇଥିଲା 1853, ଓଡ଼ିଶାରେ ଚାଲିଲା 1897 ମସିହା। ସେହି ବର୍ଷ ଧାନମଣ୍ଡଳ, କୋଲାଘାଟ ଓ ଖୋର୍ଦ୍ଧା ରୋଡ ରାଜମହେନ୍ଦ୍ରୀ ମଧ୍ୟରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ସେତେବେଳେ ଓଡ଼ିଶା ଦେଇ ଯାଇଥିବା ରେଳପଥର ଦୈର୍ଘ୍ୟ ଥିଲା ମାତ୍ର 358 କିଲୋମିଟର। ସ୍ୱାଧୀନତା ବେଳକୁ କେତେ ହେଇଥିଲା ନା 914 କିଲୋମିଟର। ତାପରେ ବହୁତ ସାରା ରେଳପଥ ଆମର ସବୁ କାର୍ଯ୍ୟକାରୀ ହେଇଛି। ଏଇଟା ଦେଖ, 1996 ମସିହା ଅଗଷ୍ଟ 8 ତାରିଖରେ ପୂର୍ବ ତଟ ରେଳପଥର ଶୁଭ ଦେଇଥିଲେ କିଏ? ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା। ଏଥିରେ ଗୋଟେ ମୁଖ୍ୟ ଏଇଠି ହେଇଥିଲା, ସେ କାମ ହେଇଥିଲା ଆମର ଭୁବନେଶ୍ୱରରେ। ଆଚ୍ଛା, ଝାରସୁଗୁଡ଼ାରେ ଗୋଟେ ବିମାନ ବନ୍ଦର ଅଛି। ଆଉ ଗୋଟେ ତୁମେ ଜାଣିଥିବ ହେଉଛି ଆମର ଅଲଗା ଅଲଗା ଜାଗାରେ ବିମାନ ବନ୍ଦର ଏବେ ହେଇଗଲାଣି ସବୁ। ଝାରସୁଗୁଡ଼ାରେ ଅଛି, ଭୁବନେଶ୍ୱରରେ ଅଛି। ତାପରେ ଏହା ବ୍ୟତୀତ 9ଟି ବିମାନ ଅବତରଣ କେନ୍ଦ୍ର ଏବଂ 16ଟି ହେଲିପ୍ୟାଡ୍ ଅଛି। 1971-72 ମସିହାରେ ବନ୍ଦର 19 ଟନ୍ ଲକ୍ଷ୍ୟ କରିବା ପାଇଁ, ଏଇଟା ହେଉଛି ପାରାଦୀପ କଥା କହୁଛି ସିଏ। ଦେଖ, ଏ ପାରାଦୀପ ଗୋଟେ ବହୁତ ବଡ଼ ବନ୍ଦର ଥିଲା। ତ 1971-72 ମସିହାରେ ଏଇ ବନ୍ଦର 19 ଲକ୍ଷ ଟନ୍ ପଣ୍ୟ କାରବାର କରିଥିଲା। ଠିକ ଅଛି। 1975 ମସିହାରେ ପାରାଦୀପକୁ ରେଳପଥ ସଂଯୋଗ କରାଯାଇଥିଲା, ତ ଆଗରୁ ଦେଖିଥିଲେ ଆମେ। ଗୋପାଳପୁର ବନ୍ଦର 1987 ମସିହା ଠାରୁ ଏକ ମଧ୍ୟମ ଶ୍ରେଣୀର ବନ୍ଦର ଭାବରେ କାର୍ଯ୍ୟ କରୁଛି। ଟାଟା କମ୍ପାନୀ ସହାୟତାରେ ଧାମରାଠାରେ ଏକ ବୃହତ ବନ୍ଦରର ନିର୍ମାଣ ହୋଇଛି। ଆଚ୍ଛା, ବିଦ୍ୟୁତରେ କ'ଣ କ'ଣ ହେଇଛି ନା ଓଡ଼ିଶାରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଥିଲା, ଗୋଟେ ଚୌଦ୍ୱାର ଆଉ ଗୋଟେ ବ୍ରହ୍ମପୁରରେ ଥିଲା। 1948 ମସିହାରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କରାଗଲା। ତାପରେ 1957ରେ ଏହା କାର୍ଯ୍ୟକାରୀ ହେଲା। ସମୟକ୍ରମେ ଓଡ଼ିଶାକୁ ପରକୁ ପର 6ଟି ଜଳ ବିଦ୍ୟୁତ କେନ୍ଦ୍ର କରାଗଲା। ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ା ସବୁ ହେଇଛି ଏଇଠି ଦେଖ, ଏସବୁ ମନେ ରଖିଦେବ ଏଟା। ହୀରାକୁଦରେ ଗୋଟେ, ବାଲିମେଳାରେ ଗୋଟେ, ରେଙ୍ଗାଲିରେ ଗୋଟେ, ଅପର କୋଲାବରେ ଗୋଟେ, ଅପର ଇନ୍ଦ୍ରାବତୀରେ ଗୋଟେ, ଆଉ ଗୋଟେ ମାଛକୁଣ୍ଡ, ଏଇ 6ଟା ହେଇଛି। ଦେଖ, ଏ ସମସ୍ତ ଟୋଟାଲ ହେଉଛି 1976 ମେଗାୱାଟ ଜେନେରେଟ୍ କରୁଛି ସିଏ। ଆଉ ତା ସାରା ଇବ୍ ଆଉ ତାଳଚେରରେ କ'ଣ ଅଛି ନା ତାପଜ ବିଦ୍ୟୁତ କେନ୍ଦ୍ର ଅଛି। ଇବ୍ ଆଉ ତାଳଚେର।
ଇବ୍ ଆଉ ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର ଅଛି। ତ ତାପଜ ବିଦ୍ୟୁତ କେନ୍ଦ୍ର ଯୋଉ ଅଛି, ତ ଏଥିରେ 880 ମେଗାୱାଟର ତମର ଜେନେରେଟ୍ ହେଉଛି। କ'ଣ? 80 ମେଗାୱାଟ ତାପଜ ବିଦ୍ୟୁତ ଇଏ ଜେନେରେଟ୍ କରୁଛି। ଠିକ ଅଛି। ତେଣୁ ବିଦ୍ୟୁତ ଶକ୍ତିର ଉତ୍ପାଦନ, ସୁଗମ ବଣ୍ଟନ ପାଇଁ 1996 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 କାର୍ଯ୍ୟକାରୀ ହୋଇଥିଲା। ଏହି ଆଇନ ବଳରେ ପୂର୍ବରୁ କାର୍ଯ୍ୟ କରୁଥିବା ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦକୁ ପୁନର୍ଗଠନ କରାଗଲା। ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର କାର୍ଯ୍ୟ ଦୁଇ ଗୋଟି ନିଗମକୁ ଦିଆଗଲା। ସେହି ଦୁଇ ଗୋଟି ନିଗମ ହେଲା ଓଡ଼ିଶା ଗ୍ରିଡ୍ ନିଗମ ଓ ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ। ତାପରେ ଏ ଶେଷ ତ ଜାଣି ତମେ ଶୁଣିଥିବ, ଏଟା ଛାଡ଼ିଦିଅ। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା। ଏହି ଯୋଜନା ଅନୁଯାୟୀ 100ରୁ କମ ଲୋକ ବସବାସ କରୁଥିବା ଅଞ୍ଚଳରେ ବିଦ୍ୟୁତ ଶକ୍ତି ଯୋଗାଇ ଦିଆହେଇଥିଲା। ସେ ଯେକୌଣସି ଦେଶ ବା ପ୍ରଦେଶରେ ସାମୂହିକ ଉନ୍ନତି ପାଇଁ ଏଟା ଗୋଟେ କାମ କରାହେଇଥିଲା। ଏଟା ପରେ କ'ଣ ଅଛି ଆଉ ଗୋଟେ ଦେଖିଦେବା ଆସ। ଏଥିରେ ତ ଏତିକି ଅଛି, ଆଉ ଏତିକି ଅଛି। ତମେ ତାର କୋଶ୍ଚେନଟା ଆସ ଦେଖିଦେବା। କୋଶ୍ଚେନଟା ଏଥିରେ ହେଉଛି କ'ଣ କ'ଣ ନା ଦେଖ, କେଉଁଠାରେ ଭିତ୍ତିଭୂମି କାର୍ଯ୍ୟ ଆରମ୍ଭ ହେଇଥିଲା, କେଉଁ ମସିହାରେ? ଓଡ଼ିଶାରେ ଭିତ୍ତିଭୂମି 1946 ମସିହାରେ। ଦେଖ, ତାପଜ ବିଦ୍ୟୁତ କେନ୍ଦ୍ର କେଇଠି କେଇଠି? ଇବ୍ରେ ଗୋଟେ ଅଛି। ଆଉ ତେଣୁ ଏଠି ଅପର କୋଲା, ମାଛକୁଣ୍ଡ, ରେଙ୍ଗାଲି ଏଗୁଡ଼ା ସବୁ ତାପଜ, ଏଇଟା ଜଳ ବିଦ୍ୟୁତ କେନ୍ଦ୍ର ସବୁ। ଇବ୍ରେ ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା କେବେଠାରୁ କାର୍ଯ୍ୟ କରୁଛି? 2006 ମସିହା ଠାରୁ କାର୍ଯ୍ୟ କରୁଛି। ବିଜୁ ଗ୍ରାମ ଜ୍ୟୋତି ଯୋଜନା କେବେ ପର୍ଯ୍ୟନ୍ତ ପ୍ରବର୍ତ୍ତିତ ହେଲା? 2007 ମସିହାରେ ପ୍ରବର୍ତ୍ତିତ ହେଲା। ତ ଏତିକିକୁ ନେଲା ପରେ ତମର ହେଉଛି ଯେତିକି ଆଜିର ଥିଲା ଚାପ୍ଟର ତିନିଟା ଯାକ ସାରିଦେଲି ମୁଁ। ଟୋଟାଲ ତମର ସବୁ ଗୁଡ଼ାକ ଚାପ୍ଟର 10, 5 5 10ଟା, ତୃତୀୟ ଚତୁର୍ଥ ଅଧ୍ୟାୟ 10ଟା ଥିଲା ମିଶିକି ଚାପ୍ଟର, ତାକୁ ସାରିଦେଲି। ତାକୁ ଦେଖିଦେବ ଟିକେ, ଆଉ ହେଲେ ତମର ଟିକେ ରିଭିଜନଟା ଠିକ୍ସେ ହେଇଯିବ। ଯଦି କୋଶ୍ଚେନ୍ ଆସିବ ତମେ କରିପାରିବ ଆରାମସେ। ଆଉ ତାକୁ ଯଦି ତୁମକୁ ଭିଡ଼ିଓ ଠିକ୍ ଲାଗୁଛି, ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ବଟନକୁ ପ୍ରେସ୍ କର। Thank you. Jay Jagannath.